15 ବର୍ଷ ପରେ ପୁଣି ଏକ ହେବାକୁ ଯାଉଛନ୍ତି କି ବିଜେଡି ଆଉ ବିଜେପି? ଏନ୍ଡିଏକୁ ଫେରିବ କି ବିଜେଡି? ଦୁଇ ରାଜଧାନୀ ଭୁବନେଶ୍ୱର ଓ ଦିଲ୍ଲୀରେ ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆଠାରୁ ଜାତୀୟ ରାଜନୀତି ଯାଏଁ ସବୁଠି ମେଣ୍ଟକୁ ନେଇ କଳ୍ପନା ଜଳ୍ପନା। ଅପରାହ୍ନ 3:30ରେ ନବୀନ ନିବାସରେ ବସିଥିଲା ବରିଷ୍ଠ ନେତାମାନଙ୍କର ବୈଠକ। ମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତା ଏବଂ ଅନେକ ବିଧାୟକ ଏଥିରେ ସାମିଲ ହୋଇଥିଲେ। ଏପଟେ ସନ୍ଧ୍ୟାରେ ଦିଲ୍ଲୀରେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହ କେନ୍ଦ୍ର ନେତାଙ୍କର ଆଲୋଚନା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କୋର କମିଟିର ଏକାଧିକ ନେତା କରିଛନ୍ତି କସରତ।
147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କ'ଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ଯଦିଓ କିଛି ଦିନ ତଳେ ଉଭୟ ଦଳର ନେତା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ, କିନ୍ତୁ ବିଗତ କିଛି ଦିନର ଘଟଣାକ୍ରମ ମେଣ୍ଟ ସମ୍ପର୍କରେ ସଂକେତ ଦେଇଛି। ନିକଟରେ ନିଜ ସଂଖ୍ୟା ଥାଇ ମଧ୍ୟ ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ କରିଥିଲା। ସେହିପରି ବିଜେପି ଲୋକସଭା ନିର୍ବାଚନ ଲାଗି 195 ଜଣିଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ସତ୍ତ୍ୱେ ଓଡ଼ିଶାରୁ ଗୋଟିଏ ବି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିନଥିଲା।
The Honorable Prime Minister has set a new direction for India.
ଅନ୍ୟପଟେ ଗତକାଲି ଚଣ୍ଡିଖୋଲ ସଭାରେ ମୋଦିଙ୍କୁ ନବୀନଙ୍କ ପ୍ରଶଂସା।
यहाँ के लोकप्रिय मुख्यमंत्री श्रीमान नवीन पटनायक जी।
ସେହିପରି ମୋଦି ମଧ୍ୟ ନବୀନଙ୍କୁ ଲୋକପ୍ରିୟ ସିଏମ୍ କହି ସମ୍ବୋଧନ କରିବା ସହିତ ନବୀନ ସରକାର ପ୍ରତି ନରମ ଆଭିମୁଖ୍ୟ ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଇଥିଲା। ଏବେ ପ୍ରଶ୍ନ, ଯଦି ମେଣ୍ଟ ହୁଏ କ'ଣ କେମିତି ରହିବ ସିଟ୍ ବୁଝାମଣା? କେତେ ପାଇବ ବିଜେପି ଆଉ କେତେ ରଖିବ ବିଜେଡି? ରାଜନୈତିକ ସମୀକ୍ଷକଙ୍କ ମତରେ ମେଣ୍ଟ ହେଲେ ଲୋକସଭାରେ ବିଜେପି 12ରୁ 14 ଏବଂ ବିଧାନସଭାରେ 40ରୁ 45 ସିଟ୍ ପାଇପାରେ।
ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ସିଟ୍ ସେୟାରିଂ। କେଉଁ ଆସନ, ଯେଉଁ ବୁଝାମଣା ଥିଲା 2000 ମସିହାରେ 12-9 ଯେଉଁ ଫର୍ମୁଲାଟି ଥିଲା, ସେଇ ଫର୍ମୁଲା ବର୍ତ୍ତମାନ ଓଲଟି ଯାଇପାରେ। କାରଣ ବିଜେପି ନିଶ୍ଚିତ ଭାବରେ ଡିମାଣ୍ଡ କରିବ ଅଧିକ ଲୋକସଭା ଆସନ। ଯାହା ଜଣାପଡ଼ୁଛି, ଯେଉଁ ସୂତ୍ରରୁ ଯାହା ଖବର ମିଳୁଛି, ବିଜେପି 15 ଲୋକସଭା ଆସନ ମଧ୍ୟ ଯାଇପାରେ। ତେଣୁ ଏଇଟା ବିଜେଡ଼ିକୁ କେତେ ଗ୍ରହଣୀୟ ହେବ ସେଇଟା ହେଉଛି କଥା, ଏବଂ 40ରୁ 45 ବିଧାନସଭା ଆସନ ମଧ୍ୟ ଡିମାଣ୍ଡ କରିପାରେ।
କୁହାଯାଉଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରେ। ଏହା ଭିତରେ କିନ୍ତୁ ବଡ଼ ଧରଣର ରାଜନୈତିକ ହଲଚଲକୁ ନେଇ ନେତାଙ୍କ ହାର୍ଟବିଟ୍ ଏବେ ବଢ଼ିଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସ, ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।